କାଲି ହେଉଛି ଖ୍ରୀଷ୍ଟମାସ, ତ ସେଥିପାଇଁ ଆମେ ଆସିଗଲୁ ରାତି 12ଟା ବେଳେ, ବସିଗଲୁ ଗୋଲାପଜାମୁନ ରେସିପିରେ। ଆଉ ଏବେ ଗୋଲାପଜାମୁନ କରିବା। ଏଥିରେ ମିନିମମ୍ 40ଟା ଖଣ୍ଡ ହେବ। ଦେଖାଯାଉ କେତେଟା ହେଉଛି, ଗଣିବି ଲାଷ୍ଟରେ। ଏ ଦେଇଛି ଏଥିରେ ତ 50 60ଟା ହେବ ବୋଲି। ଶିରା ପାଇଁ ଏବେ କ୍ଷୀରକୁ ଦବା ପକେଇ ମେଜରମେଣ୍ଟ ଅନୁସାରେ। ଗୁଡିକୁ ମୋର ନିଦ ନାହିଁ ଆଜି। ଏବେ ମାନେ ପାଣିରେ ବି ହବ, ଆପଣ ପାଣି ପକେଇ ପାରିବେ ତ।
ଆଉ ମେଜରମେଣ୍ଟ ହିସାବରେ ନ ପକେଇଲେ ଲାଷ୍ଟକୁ କ'ଣ କରିବେ ନା ପକୁଡ଼ି କରିଦେବେ। ପକୁଡ଼ି କରିଦେବେ ଯଦି ନ ହେଉଛି ବି, ମାନେ ପ୍ଲାନ୍ ବି, ଗୋଲାପଜାମୁନ ନହେଲେ ପକୁଡ଼ି ହେଇଯିବ।
ବୋଲେ ବୋଲେ ବୋଲେ, ଗରମ ଗରମ କ୍ଷୀର। ଆକୁ ପ୍ରଥମ ଥର ରୁବି ଦେଇ କହିଲା, ଦେଇ ଆକୁ ଚକୁଡ଼ି ପକା। ମୁଁ ଏକରେ ଅଟା ଚକୁଡ଼ି ଚକୁଡ଼ି ଓଲ କାଇଁ ହଲିସି ଧନ? ଗୋଲାପଜାମୁନ ଖାଇବ କାଲି। ହଟେଇବନି ତେଲ।
ଏବେ ଦୀପା ଆସିଯାଇଛି।
ତେଲ ଟିକେ ଆମେ
ମୁହଁ ଦେଖ।
ଏଇଥିରେ ଟିକେ ତେଲ ମାରିଦେବା।
ଏକଟୁ ହାନ୍ଦା ଭଳିଆ ଦେଖାଯାଉଛି, ହାନ୍ଦା।
ଏଥିରେ ତେଲ ମାରିଦେଲି, ନହେଲେ ଏଗୁଡ଼ାକ ସବୁ ଫାଟିକି ଫୁଟିକି ଦେଲି। ପୁଛିଦେ ମୋ ଡ୍ରେସ୍ର, ଗୁଡୁ ଡ୍ରେସ୍ରେ ଟିକେ ପୁଛିଦେନି। କାହିଁକି ନା କୁହ, ଇଏ କ'ଣ ଚକୁଡୁଛି ଏମିତି କ'ଣ?
ଖାଲି ଗୋଲ କରିବୁ।
ଏତିକି ଟିକେ ଟିକେ ନିଏ।
ମୋର ଉପରକୁ।
ଗୁଦୁନୁ, ତମକୁ ନିଦ ମାଲୁନି? ସାନି ଶୋଇ ପଡୁଛି, ତମେ ଦୀପା ଦେଖିଲ ଆହୁରି ଛୋଟ। ମାନେ କହିବେ କାହିଁକି ଅସଫା ବାହାରିଲା। 2 ଗ୍ଲାସ ଚିନିରେ 2 ଗ୍ଲାସ ପାଣି। ଦେଖନ୍ତୁ, ଏପଟେ କ୍ଷୀର ଉତୁରୁଛି। କ୍ଷୀର ଟିକେ ଗରମ କରିକି ସେଥିରେ ଦେବା। ଆଉ ଚିନି ଏଠି ମାନେ ଏତେ 2 ଗ୍ଲାସ 2.5 ଗ୍ଲାସ ଚିନିରେ ମୁଁ ମାନେ ଡବଲ ଯେତିକି, ଧର ଗୋଟେ ଗ୍ଲାସ ଇଏ ଅଛି, ଚିନି ଅଛି, ତ ଆଉ ଗୋଟେ ଗ୍ଲାସ। ଆଉ ଏଇଟା ଗରମ ହେଇସାରିଲା ପରେ ଟିକେ ଶିରା ଫୁଟି ଆସିଲେ ତାପରେ ମୁଁ ଗୁଜୁରାତି ଗୁଣ୍ଡ ପକାଇବି ଏଥିରେ। ତ ଇଏ ଟିକେ ଫାଇନାଲି ଫୁଟୁଥାଉ ଶିରା। ଏପଟେ ତେଲ ଗରମ ହେଉଛି, ଏପଟେ ପାଣି ଗରମ ଆସିଲାଣି, ତ ମୁଁ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇଦେବି। ଗୁଜୁରାତି ଗୋଟିଏ ରଖିଛି, ପକାଇଦେଲି। ଦେଖନ୍ତୁ, ଏବେ ମୁଁ ଜାମୁନ ପକାଇଦେଲି ତାକୁ, କିନ୍ତୁ ମୁଁ ମାନେ ଖରିକାରେ ନଉଟେଇବିନି, ଏମିତି ଏମିତି ବଲ୍ସ ଗୁଡ଼ାକ ହଲେଇବି। ତ ହଲେଇଲା ପରେ ସେ ଯେଉଁଠି ଯାହା ତା'ର କ୍ରାକ୍ ଥିବ ସେ ଠିକ୍ଠାକ୍ ହେଇଯିବ। ତ ଖରିକା ମାରିଲେ କ'ଣ ହେବ, ସେଗୁଡ଼ା ସବୁ ଫାଟିଯିବ। ଏମିତି କଲେ ସେ ଆଉ ଫାଟିବନି। ଯେଉଁଠି ଯେଉଁ ବଲ୍ ଗୁଡ଼ାକ ଥିବ ସେଗୁଡ଼ା ସବୁ ରେଡ଼ି ହେଇଯିବ। ବାସ୍, ଦେଖନ୍ତୁ କେମିତି କଲର୍ ଗୁଡ଼ାକ ସୁନ୍ଦର ଦେଖାଯାଉଛି। ଏପଟେ ଶିରା ଫୁଟୁଛି, ଏପଟେ ଦେଖନ୍ତୁ ଜାମୁନର କଲର୍ କେମିତି ଚେଞ୍ଜ ହେଇଯାଉଛି। ଏମିତି ହଲେଇବେ, ସେ ତାର ଅଟୋମେଟିକ୍ ସିମ୍ର, ମାନେ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିବାକୁ ପଡ଼ିବ, କାହିଁକିନା ହାଇ ଦେଲେ ଉପରେ ପୋଡ଼ିଯିବ କିନ୍ତୁ ଭିତରେ କିଛି ହେଇନଥିବ। ତ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଉଛି। ଆଉ ଟିକେ ଡିପ୍ ହେଇଗଲେ ଆମେ କାଢ଼ିଦେବା। ଜାମୁନ ହେଇକି ପୁରା ଶିରାରେ ପଡ଼ିକି ବାହାରିବ, ସେତେବେଳେ ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆଉ ପଡ଼ିଛି, ମୁଁ ଏଗୁଡ଼ାକ ବାହାର କରିଦେଲି। ତ ବାହାରି ସାରିଲା ପରେ ଆଉ କିଛି ପକେଇଛି ଜାମୁନ। ଏବେ ଡାଇରେକ୍ଟ ଏଥିରେ, ବାପରେ, ତେଲ ଛିଟିକି ପଡ଼ିଲା। ଦେଖନ୍ତୁ, ଗୋଲାପଜାମୁନ ଗୁଡ଼ା ଫୁଲିଆ ଷ୍ଟାର୍ଟ କଲାଣି। ଏପଟେ ମୁଁ ପକେଇ ଦେଇକି ଆଉ ଥରେ ଯାଇଥିଲି, ଏତିକି ଗୋଲ ଗୋଲ କରିକି ଆଣିଛି। ଦେଖନ୍ତୁ କେତେ ଛୋଟ ଛୋଟ ଗୁଡ଼ାକ, ତ ତେଲରେ ପଡ଼ି ସାରିଲା ପରେ କେତେ ଫୁଲି ଯାଉଛି, ଆଉ ଆ ଦେହରେ ପଡ଼ିଲା ବେଳକୁ କେତେ ମାନେ ଫୁଲି ଯାଉଛି। ତ ତାର କମାଲଟା କାଲି ସକାଳେ ଦେଖାଯିବ, ଏବେ ଏତେ କିଛି ଜଣା ପଡ଼ିବ। ହଁ ନା, ତମକୁ 12ଟା ବାଜିଲାଣି, ନିଦ ମାଡ଼ୁନି? ଦେଖନ୍ତୁ, ଆଉ ଜଣେ ଖାଲି ଦେହ ହେଇକି ରାତି 12ଟା ହେଲାଣି, ମୋର ଆଉ ଗୋଟେ ଝିଅ ଶୋଇଗଲାଣି। ଇଏ ହିରୋଇନ, ତମକୁ ନିଦ ମାଡ଼ୁନି? ଏଇ ପୁଚି, ରିତୁନୁ, ଅନିଲ, କ'ଣ କରୁଛ? ପୁଚି, ପୁଚି, କ'ଣ କରୁଛ? ତ କ'ଣ କରୁଛ ପୁଚି? ଏପଟେ ପୋଡ଼ିଗଲା ଯେ ସେପଟେ ଲାଜ କରୁ କରୁ ଏପଟେ ଗୋଲାପଜାମୁନ ପୋଡ଼ିଗଲାଣି। ଦେଖନ୍ତୁ କେତେ କଲେ ସବୁ ମାନେ ଇଏ ଗୁଡ଼ାକ ପକେଇଦେଲି। ଦେଖିପାରୁଥିବେ ପୁରା ବାମ୍ଫ ବାହାରୁଛି। ତ ଆକୁ ଏବେ ମୁଁ କ'ଣ କରିବି ନା ସବୁ ଜାଗା ଟିକେ କରିଦିଏ, ନହେଲେ ଆକ୍ଚୁଆଲି ଆକୁ ଟିକେ ବେଶୀ ଆହୁରି ବଡ଼ ଜାଗାରେ ପକେଇବାର ଥିଲା। ତ ଆଉ ବଡ଼ ଜାଗା କେଉଁଠୁ ପାଇବି ମୁଁ?
ଫାଇନାଲି କାଲି ସକାଳକୁ ଦେଖିବା। ଏବେ ବନ୍ଦ କରି ରଖିଦେଲେ କାଲି ସକାଳେ ଦେଖାହବ। ଥାଉ। ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ ତ ଦେଖିଥିଲେ ଗୋଲାପଜାମୁନ, ଏବେ ଦେଖନ୍ତୁ ଟିକେ ବି ଫଟା ଫଟା ନାହିଁ, ପୁରା ହୋଟେଲ ପରିକା ଲାଗୁଛି। ଏବେ ମୁଁ ଆପଣମାନଙ୍କୁ ତାକୁ କାଟିକି ଦେଖେଇବି କେମିତି ଭିତରେ ସିଝିଛି ନା କ'ଣ। ଭାବୁଥିବେ ଜଣେ ଜଣେ କି ନା, ଏମିତି ଉପରେ ସିନା ଦେଖାଉଛି, ଭିତରେ ସିଝିଛି ନା କ'ଣ। ଏବେ ଦେଖନ୍ତୁ, ମୁଁ ତାକୁ ଦି ଫାଳ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଭିତରେ ପୁରା ସିଝି ଯାଇଛି, ପୁରା ହୋଟେଲ ପରିକା ହେଇଛି। ଆଉ କେତେ ସୁନ୍ଦର ହେଇଛି। ମାନେ ମୁଁ ତ ଖାଇସାରିଲିଣି, ଆକୁ ଅଲରେଡ଼ି ଟେଷ୍ଟ କରିସାରିଲିଣି। ଏବେ ଖାଇକି ଆଉ ଥରେ କହୁଛି। ୱାଓ, ୟାମି ୟାମି। ଏମିତିକା ରେସିପି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି, ଆଉ ହୋଟେଲକୁ ଯିବା ପାଇଁ ପଡ଼ିବନି। ଦେଖନ୍ତୁ, ୟାମି ୟାମି ପୁରା। ରିତୁ ଖାଲି ଦିଅ ହେଇଛି। ଆଗରେ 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 ଆଗରେ। ୟାମି ୟାମି। ଆଉ ଟିକେ ନବ? ଆଉ ଖାଇ ନେ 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 ନେ, ଗେଲି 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 ଗେଲି, ଆଙ୍କର।